ଗାଇସ୍, ଆଜି ମୋ ସାନ ଭଉଣୀ ଗୁନଗୁନର ବାର୍ଥଡେ ଥିଲା, ଯୋଉଥିପାଇଁ ଆମେ ବନଉଥିଲୁ ଚିଜ୍ କର୍ନ ବଲ୍ସ। ଆଗ ତ ଘରେ ଥିବା ବ୍ରେଡ୍କୁ ଗ୍ରାଇଣ୍ଡ କରି ବନେଇଦେଲୁ ବ୍ରେଡ୍ କ୍ରମ୍ସ। ଦେନ୍ ସ୍ୱିଟ୍ କର୍ନକୁ ଭଲ ଭାବରେ ବଏଲ୍ କରି ଚପର ସାହାଯ୍ୟରେ କର୍ନକୁ ଫାଇନଲି ଚପ୍ କରିଦେଲୁ। ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ ମାନେ ଓନିଅନ୍, କ୍ୟାପ୍ସିକମ୍ ଆଉ ଧନିଆ ପତ୍ରକୁ ଭଲ ଭାବରେ ଚପ୍ କରିଦେଲି। ଦେନ୍ ଗୋଟେ ବୋଲରେ ବଏଲ୍ଡ ଆଳୁ, ଚପ୍ଡ କର୍ନ, ଓନିଅନ୍, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ପକେଇ ସେଥିରେ ଆଡ୍ କଲୁ ଚିଲି ଫ୍ଲେକ୍ସ, ଓରେଗାନୋ, ଚାଟ୍ ମସଲା, ସଲ୍ଟ ଆଉ ଟିକେ ଚିଜ୍ ପକେଇ ଭଲ ଭାବରେ ମିକ୍ସ କରିଦେଲୁ। ଏବେ ଗୋଟେ ବ୍ୟାଟର ବନେଇବା ପାଇଁ ମଇଦା, ଲୁଣ ଆଉ ପାଣି ଦେଇ ସ୍ମୁଥ୍ ବ୍ୟାଟରଟେ ବନେଇଲୁ। ତାପରେ ଯୋଉ ଆଳୁ ଆଉ କର୍ନର ମସଲାଟେ ବନେଇଥିଲୁ, ତାକୁ ଛୋଟ ଛୋଟ ରାଉଣ୍ଡ ସେପ୍ରେ ବନେଇକି ଭିତରେ ଚିଜ୍ କ୍ୟୁବ୍ସ ଦେଇଦେଲୁ। ଏବେ ଚିଜ୍ କର୍ନ ବଲ୍ସ ସବୁ ମଇଦା ବ୍ୟାଟରରେ ଡିପ୍ କଲୁ। ତାପରେ ବ୍ରେଡ୍ କ୍ରମ୍ସରେ ଭଲ ଭାବରେ କୋଟିଂ ଦେଇକି କର୍ନ ଚିଜ୍ ବଲ୍ସକୁ ଫ୍ରାଏ କରିବା ପାଇଁ ରେଡି କରିଦେଲୁ। ତେଲଟା ଗରମ ହେଇଗଲା ପରେ ଚିଜ୍ କର୍ନ ବଲ୍ସକୁ ତେଲରେ ପକେଇ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କଲୁ, ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଆଣ୍ଡ ଫାଇନାଲି ଆମର crispy cheese corn balls ready ହେଇଗଲା। ଆଉ ତାପରେ ଷ୍ଟାର୍ଟ ହେଇଗଲା ଆମ ଗୁନଗୁନର ମିନି ବର୍ଥଡେ ସେଲିବ୍ରେସନ।
ଖାଇବାକୁ ସବୁ ଅନେକ ବସିଛନ୍ତି।
ବହୁତ ଜଲ୍ଦି ଜଲ୍ଦିରେ ଆରେଞ୍ଜ କରିଥିଲୁ, ହେଲେ ବହୁତ ମଜା ମସ୍ତିରେ ସେଲିବ୍ରେଟ କଲୁ ଗୁନଗୁନର birthday.
Thank you. God bless you. God bless you.